ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କ ସହିତ ମୁଁ ଏକ ବିଷୟ ଆଲୋଚନା କରିବା ପାଇଁ ଯାଉଛି, ଏକ ବିଷୟ ଡିସ୍କସନ୍ କରିବାକୁ ଯାଉଛି, ଯାହାକି ରିସେଣ୍ଟ ନ୍ୟୁଜ୍ରେ ଅଛି, ହିନ୍ଦୁ ପେପରରେ ଆସିଥିଲା। ସେଇଟା ଥିଲା Ambedkar letter for resignation as law minister missing from records. Friends, Doctor B.R. Ambedkar ଆମ କନଷ୍ଟିଟ୍ୟୁସନର ଫାଦର, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ, ଜଣେ ବହୁତ ବଡ଼ ବିଦ୍ୱାନ ଥିଲେ। ଡକ୍ଟର ବି.ଆର୍. ଆମ୍ବେଦକର ଇସ୍ତଫା ଦେଇଥିଲେ ଲ ମିନିଷ୍ଟର, ଆଇନ ମନ୍ତ୍ରୀ ଭାବେ। ସେଇ ଯୋଉ ରେକର୍ଡ, ସେଇଟା ମିସିଂ ଅଛି, ଦେଖିପାରିବେ। ଦ ରେଜିଗ୍ନେସନ ଲେଟର, ଯୋଉ ଇସ୍ତଫା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ଲ ମିନିଷ୍ଟର ଡକ୍ଟର ବି.ଆର୍. ଆମ୍ବେଦକର, ଯାହାକି ଅଫିସିଆଲ ରେକର୍ଡରେ ନାହିଁ ବୋଲି ପ୍ରେସିଡେଣ୍ଟ ସେକ୍ରେଟେରିଏଟ ଓକେ କନଫର୍ମ କରିଛି ସେଣ୍ଟ୍ରାଲ ଇନଫର୍ମେସନ କମିଶନ CIC କୁ। ଆକ୍ଚୁଆଲି ଗୋଟେ ପିଟିସନ ଆସିଥିଲା, ଯେଉଁଥିରେ ଏ କଥାର ଷ୍ଟାଟସକୁ ଜାଣିବା ପାଇଁ ଚେଷ୍ଟା କରାଯାଇଛି, ଯେଉଁଥିରେ ସେ ରେକର୍ଡ ବର୍ତ୍ତମାନ ଟାଇମରେ ମିସିଂ ଅଛି ବୋଲି ପ୍ରେସିଡେଣ୍ଟ ସେକ୍ରେଟେରିଏଟ ଏକଥାକୁ କହିଛି। ଆମ ମନରେ କ୍ୱେଶ୍ଚିନ୍, ଡକ୍ଟର ବି.ଆର୍. ଆମ୍ବେଦକର ଇସ୍ତଫା ଦେଇଥିଲେ, ୱାଏ, କାରଣ କ'ଣ? ଚାଲନ୍ତୁ ବର୍ତ୍ତମାନ ଆମେ ଆଗକୁ ଯିବା, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବିଷୟରେ ଜାଣିବା। Friend, doctor B.R. Ambedkar, friends, ଆପଣ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ କ'ଣ କେବଳ ଆମ କନଷ୍ଟିଟ୍ୟୁସନର ମେକର, କ'ଣ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ ପ୍ରୟାସ, ସଂରକ୍ଷଣ ରିଜର୍ଭେସନ ଦେବା ପାଇଁ ଲଢ଼ିଥିବା କେବଳ ଜଣେ ବ୍ୟକ୍ତି ହିସାବରେ ଜାଣିଛନ୍ତି? ତେବେ ଫ୍ରେଣ୍ଡସ୍, ଆପଣ କିଛି କମ୍ ଜାଣିଛନ୍ତି। ଡକ୍ଟର ବି.ଆର୍. ଆମ୍ବେଦକର ବହୁତ ଚେଷ୍ଟା କରିଛନ୍ତି ଫ୍ରେଣ୍ଡସ୍, ଏକ ମଡର୍ଣ୍ଣ ଇଣ୍ଡିଆ ପାଇଁ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ରୋଲକୁ ଆମେ କେବେ ବି ଭୁଲି ପାରିବା ନାହିଁ। ଡକ୍ଟର ବି.ଆର୍. ଆମ୍ବେଦକର ୱିମେନ୍ସ ରାଇଟ୍, ମହିଳାମାନଙ୍କ ଅଧିକାର ପାଇଁ ବି ଫ୍ରେଣ୍ଡସ୍ ଲଢ଼ିଥିଲେ। ସେ ବିଷୟରେ ବି ମୁଁ ଆପଣଙ୍କୁ ଆଜି ଜଣେଇବି। ତେବେ ଚାଲନ୍ତୁ ଆପଣଙ୍କୁ ଜଣେଇବି ଡକ୍ଟର ବି.ଆର୍. ଆମ୍ବେଦକର ଇସ୍ତଫା ଦେବା ପଛର ଚାରୋଟି କାରଣ। ଫ୍ରେଣ୍ଡସ୍, ଡକ୍ଟର ବାବାସାହେବ ଆମ୍ବେଦକର ତାଙ୍କ ଇସ୍ତଫା ଭାରତର ଫାର୍ଷ୍ଟ ଲ ମିନିଷ୍ଟର ଭାବେ ସେପ୍ଟେମ୍ବର 27, 1951 ମସିହାରେ ଦେଇଛନ୍ତି, 27 September 1951। Sir, ଏଇଟା କୋଉ ପିରିୟଡ଼ କଥା କୁହାଯାଉଛି? ଇଣ୍ଡିଆର ଫାର୍ଷ୍ଟ ଜେନେରାଲ ଇଲେକ୍ସନ 1951 52ରେ ହେଉଛି, ନୋ, ସେଇଟା ତ ଠିକ ଅଛି, ବଟ୍ ତା ପୂର୍ବରୁ 1947, 1947 ମସିହା, ଠିକ ଅଛି, ସେତେବେଳେ ଯୋଉ ଆପଣଙ୍କର ସରକାର ଗଠନ ହଉଛି, ଠିକ ଅଛି, 1947 ମସିହାରେ ଯେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଉଛନ୍ତି, ବୁଝିପାରୁଛନ୍ତି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଓକେ, ସେ ସମୟରେ ତାଙ୍କ ମନ୍ତ୍ରିମଣ୍ଡଳରେ ଯିଏ ସାମିଲ ଥିଲେ ଆଇନ ମନ୍ତ୍ରୀ ଭାବେ, ସେ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ଆଶା ଆପଣମାନେ ବୁଝିଗଲେ। ତା ଅର୍ଥ ସେ 4 ବର୍ଷ ଏଇ ପଦରେ ଅଛନ୍ତି, 4 ଇୟର ଅଛନ୍ତି। ନମ୍ବର 1 ରିଜନ, ସେ କାହିଁକି ଇସ୍ତଫା ଦେଲେ? ପ୍ରଥମ କଥା, ସେ କୁଆଡେ ଏଇ ପଦକୁ ନେଇକି ଖୁସି ନଥିଲା। ଆ ପାଇଁ ଆ ଉପରେ ବହୁତ ସାରା ବୁକ୍ ଲେଖା ହେଇଛି, ବହୁତ ସାରା ଇନଫର୍ମେସନ ଆପଣଙ୍କୁ ଇଣ୍ଟରନେଟରେ ମଧ୍ୟ ମିଳିଯିବ। ମୁଁ ଯାହା କହୁଛି ଆର ଭେରିୟସ୍ ସୋର୍ସେସ୍ ଆପଣମାନେ ମୋ କଥାର ସତ୍ୟତା ଜାଣିବା ପାଇଁ ଇଣ୍ଟରନେଟରେ ସର୍ଚ୍ଚ କରିପାରିବେ। ସେ କୁଆଡେ ଏଇ ମିନିଷ୍ଟ୍ରି ସହିତ ଖୁସି ନଥିଲେ। ସେ ଚାହୁଁଥିଲେ ତାଙ୍କୁ କିଛି ବଡ ବଡ ମିନିଷ୍ଟ୍ରି ପ୍ରଦାନ କରାଯାଉ, ଯେଉଁଥିରେ ବଡ ବଡ ମିନିଷ୍ଟ୍ରି ଅର୍ଥ ଲୋଭନୀୟ ମିନିଷ୍ଟ୍ରି ଚାହୁଁନଥିଲେ। ସେ ଆହୁରି ସମାଜ ସଂସ୍କାର, ସମାଜ କଲ୍ୟାଣ ଦିଗରେ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ। କୁଆଡେ ଜବାହରଲାଲ ନେହେରୁ ସେ ପ୍ରକାରର ବିଭାଗ ଡକ୍ଟର ବି.ଆର୍. ଆମ୍ବେଦକରକୁ ଦେଇନଥିଲେ। He was not considered for the important portfolio, not even appointed to be member of the main committees of the cabinet. Main ଯୋଉ ମାନେ କମିଟିସ୍ ଅଛି କ୍ୟାବିନେଟର, ସେଥିରେ ତାଙ୍କୁ ଚାନ୍ସ ଦିଆଯାଇନି। ଓକେ, ଭଲ ମିନିଷ୍ଟ୍ରି ଯେଉଁଥିରେ ସେ କିଛି କାର୍ଯ୍ୟ କରିପାରିବେ, ତାଙ୍କ ହାତକୁ ପାୱାର ଅଧିକ ଆସିବ, ସେଇଟା ଦିଆଯାଇ ନାହିଁ। ଡକ୍ଟର ବି.ଆର୍. ଆମ୍ବେଦକର କୁଆଡେ ଏକଥା କହିଛନ୍ତି, ସେ ଦେଖିଲେ ବିଭିନ୍ନ ସମୟରେ ରିସଫଲ ହଉଛି। ରିସଫଲ ମାନେ ବୁଝିପାରୁଛନ୍ତି, ମନ୍ତ୍ରିମଣ୍ଡଳ ବଦଳୁଛି, ଏ ସମୟରେ ତାଙ୍କୁ ଧ୍ୟାନ ଦିଆଯାଏ ନାହିଁ। ଓକେ, ଏମିତି ଦେଖାଗଲା କି ଜଣେ ଜଣେ ମିନିଷ୍ଟରଙ୍କ ହାତରେ, ଠିକ ଅଛି, ଅଧିକ ମିନିଷ୍ଟ୍ରି ଦିଆଯାଇଛି, ସେ ସମୟରେ ବି ତାଙ୍କୁ ଧ୍ୟାନ ଦିଆଯାଏ ନାହିଁ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଫାର୍ଷ୍ଟ ପଏଣ୍ଟରେ କହିବା କଥା, ତାଙ୍କୁ ଧ୍ୟାନ ଦିଆଯାଏ ନାହିଁ ବା ଯେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଅଛନ୍ତି, ଯେତିକି ଧ୍ୟାନ ଦବା କଥା ଏ ମନ୍ତ୍ରିମଣ୍ଡଳକୁ ନେଇକି ସେତିକି ଧ୍ୟାନ ଦେଇନାହାନ୍ତି। ନମ୍ବର 1 ପଏଣ୍ଟ ବୁଝିପାରିଲେ, ସେ ଖୁସି ନଥିଲେ ତାଙ୍କ ମିନିଷ୍ଟ୍ରିକୁ ନେଇକି। Number 2 point, he dissatisfied with the government which it related over the neglect the treatment accorded to the backward classes, not appointing the commission for the backward classes and the scheduled caste. ସେ ଆକୁ ନେଇକି ଡିସାଟିସ୍ଫାଏଡ ଅଛନ୍ତି, ବିଲକୁଲ ବି ସନ୍ତୁଷ୍ଟ ନାହାନ୍ତି ଯେଉଁଭଳି ଭାବରେ ବ୍ୟାକୱାର୍ଡ କ୍ଲାସେସ୍ ପାଇଁ ସେ ସମୟରେ କାର୍ଯ୍ୟ କରାଯାଇ ନାହିଁ। ଆପଣଙ୍କୁ ମୁଁ ଜଣେଇବି, ସେ ସମୟରେ କୁଆଡେ ବ୍ୟାକୱାର୍ଡ କ୍ଲାସେସ୍ ପାଇଁ କମିଶନ ଗଠନ କରାଯାଇ ନଥିଲା, ଏମିତିକି ଏସସି ମାନଙ୍କ ପାଇଁ। ସେ ଇନିସିଆଲ ଷ୍ଟେଜ କଥା ମୁଁ କହୁଛି, ଯାହାକୁ ନେଇକି ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। Number third point, he dissatisfied for the foreign policy of India. ଭାରତର ବୈଦେଶିକ ନୀତିକୁ ନେଇକି ବି ସେ ଖୁସି ନାହାନ୍ତି, particularly Kashmir issue and East Pakistan କଥା କୁହାଯାଉଛି। କାଶ୍ମୀର ଇସ୍ୟୁ, କାଶ୍ମୀର ଯେମିତି ଭାରତର ପାର୍ଟ ହେଇଥିଲା, ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ, ଭାରତର ପଲିସି ଆଣ୍ଡ ଇଷ୍ଟ ପାକିସ୍ତାନ, ଆଜିର ବାଂଲାଦେଶ। ଠିକ ଅଛି, because ସେ ସମୟରେ ଆକୁ ଇଷ୍ଟ ପାକିସ୍ତାନ କୁହାଗଲା। 1971ରେ ବାଂଲାଦେଶ ଏକ ନୂତନ ରାଷ୍ଟ୍ର ହେଲା, ଭାରତ ଲଢିଥିଲା ଯୋଉ ପାକିସ୍ତାନ against. Number four point, drop the Hindu Code Bill, ଯୋଉ କଥା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। ଆପଣ ଭାବୁଛନ୍ତି ଓନ୍ଲି କନଷ୍ଟିଟ୍ୟୁସନର ମେକର, ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ, ରିଜର୍ଭେସନ ପାଇଁ ଲଢିଥିଲେ। ନୋ ଫ୍ରେଣ୍ଡ, ସେ ଆ ସହିତ ମହିଳାମାନଙ୍କର ଉତ୍ଥାନ ପାଇଁ ବି ଲଢିଥିଲେ, ଯାହାକି ଫ୍ରେଣ୍ଡସ୍ ହିନ୍ଦୁ କୋଡ ବୋଲି କୁହାଯାଏ। ତେବେ ଏ ହିନ୍ଦୁ କୋଡକୁ ନେଇକି ସେ ସମୟରେ କିଛି ବିବାଦ ମଧ୍ୟ ଦେଖା ଦେଇଥିଲା। ତତ୍କାଳୀନ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ବି ଇନିସିଆଲି ଅପୋଜ କରିଥିଲେ, ତା ସହିତ ବହୁ ଜଣ ଅପୋଜ କରିଥିଲେ, ଏମିତି କିଛି ଉଚ୍ଚ ବର୍ଗର ମହିଳାମାନେ ମଧ୍ୟ ଆକୁ ଅପୋଜ କରିଥିଲେ। ସାର୍, କଣ ଥିଲା ହିନ୍ଦୁ କୋଡ ବିଲ୍? ଅତି ସର୍ଟରେ ଆପଣଙ୍କୁ ଜଣାଉଛି, ଆଉ କେବେ ଗୋଟେ କ୍ଲାସ ମାଧ୍ୟମରେ ହିନ୍ଦୁ କୋଡ ବିଲ୍ ଉପରେ ମୁଁ ଡିଟେଲରେ ଆନାଲିସିସ୍ କରିବି। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବହୁତ ସାରା ଘଟଣାକ୍ରମକୁ ଆପଣଙ୍କୁ ମୁଁ ବୁଝେଇବି। ପ୍ରଥମେ, ଜଣେ ପୁରୁଷ ଯଦି ମହିଳାଙ୍କୁ ଯେତେ ବି ନିର୍ଯାତନା ଦଉଛି, ତାହା ତ ଗ୍ରହଣୀୟ ନୁହେଁ, ବଟ୍ ତଲାକ ଏତେ ଶୀଘ୍ର ହେଇପାରିବ ନାହିଁ। ଜଣେ ପୁରୁଷ ଯଦି ଅଧିକ ଥର ବିବାହ କରୁଛି, ଠିକ ଅଛି, ଯଦି କିଛି ପ୍ରୋବ୍ଲେମ ନାହିଁ, ତେବେ ଜଣେ ବିଧବା କାହିଁକି ବିବାହ କରିପାରିବ ନାହିଁ? ଯଦିଓ ବିଧବା ବିବାହ ପ୍ରଚଳିତ ଅଛି, ଏହାକୁ ଆଇନ କଥା କୁହାଯାଉଅଛି। ହିନ୍ଦୁ ମହିଳାମାନେ ଯୋଉମାନେ ଅଛନ୍ତି, ସେମାନଙ୍କ ତାଙ୍କ ପୈତୃକ ସମ୍ପତ୍ତି ଉପରେ ଅଧିକାର ଦେବା କଥା ଡକ୍ଟର ବି.ଆର୍. ଆମ୍ବେଦକର ସେ ସମୟରେ କହିଛନ୍ତି। ବଟ୍ ଆକୁ ନେଇକି ସେ ସମୟରେ କଣ କରାଯାଇଛି ନା ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି, ଏ କଥାକୁ ଧ୍ୟାନ ଦିଆଯାଏନି। ଭାରତ ତାର କିଛି ବର୍ଷ ପରେ ଆକୁ ନେଇକି ଆଇନ ପ୍ରଣୟନ କରିଛି, ବଟ୍ ଡକ୍ଟର ବି.ଆର୍. ଆମ୍ବେଦକର ଯେତେବେଳେ ଏ କଥା କହିଲେ, ଏ କଥାକୁ ଶୁଣାଯାଇ ନାହିଁ। କିଏ କହିଲେ କି ଏହା କୌଣସି ଗୋଟିଏ ଧର୍ମ ସମ୍ପ୍ରଦାୟକୁ ଟାର୍ଗେଟ କରିବା ପରି ହଉଛି, କିଏ କହିଲେ କି ଉଚ୍ଚ ନୀଚ ବର୍ଗର ମାନେ ଜାତି ଭେଦଭାବ ନେଇ ଆସିଲେ, ଡକ୍ଟର ବି.ଆର୍. ଆମ୍ବେଦକର କଣ ଆ ଉପରେ କହିବେ? ଓକେ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ତାତ୍ସଲ୍ୟ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଏଇ ସମୟରେ ଧ୍ୟାନ ଦିଆଯାଇ ନାହିଁ। ଓକେ, ଲ୍ୟାଟର ଏ କଥାକୁ ଗ୍ରହଣ କରାଯାଇଛି, ବଟ୍ 1950 1951ରେ, ଓକେ, ଡକ୍ଟର ବି.ଆର୍. ଆମ୍ବେଦକର ହିନ୍ଦୁ କୋଡ ଜରିଆରେ ଯୋଉ ଲ୍ୟାଣ୍ଡମାର୍କ ପିସ୍ ଆପଣମାନେ କହିପାରିବେ ଲେଜିସ୍ଲେସନ, ଯେଉଁଥିରେ ମହିଳାମାନଙ୍କ ଉତ୍ଥାନ କଥା କହିଛନ୍ତି। ଏଇ ଚାରୋଟି ପ୍ରମୁଖ କାରଣ ଥିଲା ଯେଉଁ କାରଣ ଯୋଗୁଁ ଡକ୍ଟର ବି.ଆର୍. ଆମ୍ବେଦକର ସେ ସମୟରେ ଇସ୍ତଫା ଦେଇଦେଲେ। ଆଉ ତାଙ୍କୁ ଯେତେବେଳେ ଭଲ ଭଲ କିଛି ଡିପାର୍ଟମେଣ୍ଟ ଦବା କଥା କୁହାଯାଉଥିଲା, ସେ ସମୟ ବେଳକୁ ସେ ଅଲରେଡି ଇସ୍ତଫା ଦେଇ ସାରିଛନ୍ତି। ଇଏ ହଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ଯାଉ ଇସ୍ତଫା ଯୋଉ ଦେଇଥିଲେ, ସେ ରେକର୍ଡ ବର୍ତ୍ତମାନ ଟାଇମରେ ମିସିଂ ଅଛି ବୋଲି ଯେମିତିକି ଆପଣଙ୍କୁ ମୁଁ କହୁଥିଲି, ଗଭର୍ଣ୍ଣମେଣ୍ଟ ଅପଡେଟ୍ ଆସିଛି। କ୍ଲିୟର? ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଅନଏକାଡେମୀ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢିଆ ଅଫର ନେଇକି ଆସିଛି। ଯଦିଓ ଫାଷ୍ଟ ଏଇଟା ଲିମିଟେଡ ସବସ୍କ୍ରାଇବର ମାନଙ୍କ ପାଇଁ ରହିବ, ଯାହାର ମାନେ ଯୋଉ ଭ୍ୟାଲିଡିଟି ଏକ୍ସଟେନସନ ଦେଖନ୍ତୁ, 10ରୁ 15 ଫେବ୍ ଯଦି ଆପଣମାନେ ଅନଏକାଡେମୀରେ ସବସ୍କ୍ରିପସନ ନେଉଛନ୍ତି, ଆପଣଙ୍କୁ 30%ର ଡିସକାଉଣ୍ଟ ମିଳିବ, ଯୋଉଠିକି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଷ୍ଟୋରରେ ବି ଏତେ କମ୍ ପ୍ରାଇସ୍ରେ କୋର୍ସ ଅଫର କରାଯାଉଛି, ଯେମିତିକି ଓଡ଼ିଶା ପୋଲିସ କନଷ୍ଟେବଲ କୋର୍ସ, ଯାହାର 12 ମାସର କୋର୍ସ ଆପଣମାନେ 1359 ଟଙ୍କାରେ ଆକ୍ସେସ୍ କରିପାରିବେ। OCS prelims mens course, ଯୋଉଟାକି 12 ମାସରେ ଆପଣମାନେ 4399ରେ ଆକ୍ସେସ୍ କରିପାରିବେ। ଯୋଉ ଫ୍ରି 6 ମନ୍ଥସର ଏକ୍ସଟେନସନ ରହିଛି, ଯାହାକି ଲିମିଟେଡ୍ ସବସ୍କ୍ରାଇବର ମାନଙ୍କ ପାଇଁ ଅଛି, ଓନ୍ଲି ଫର ଫାଷ୍ଟ 50 ସବସ୍କ୍ରାଇବର, ଆପଣମାନେ ଏହାକୁ ଆଭେଲେବଲ କରିପାରିବେ ମୋ ରେଫରାଲ କୋଡକୁ ୟୁଜ୍ କରି BB Swain live. ଅନଏକାଡେମୀରେ ବହୁତ ସାରା କୋର୍ସେସ୍ ଆଭେଲେବଲ ଅଛି। ଅନଏକାଡେମୀ ଷ୍ଟୋରକୁ ଆପଣମାନେ ଦେଖିପାରୁଛନ୍ତି, ଯୋଉଠିକି ବହୁତ ସାରା ବ୍ୟାଚ୍ କୋର୍ସ ଆଭେଲେବଲ ଅଛି, OCS special foundation batch course, police constable batch course, English grammar, ଯୋଉଠି ଫ୍ରେଣ୍ଡସ୍ ଆପଣମାନେ ସବୁ କିଛି ଷ୍ଟ୍ରକ୍ଚର୍ଡ କୋର୍ସ ପାଇବେ, ଯୋଉଠି ଫ୍ରେଣ୍ଡସ୍ ଆପଣମାନେ CGL teaching examination, ତା ବ୍ୟତୀତ friends combine technical, RI, ARI ଯୋଉ ଅପକମିଂ ଭ୍ୟାକେନ୍ସି, ହାଇକୋର୍ଟ ଏସଓ ସବୁ କିଛି ଆପଣମାନେ ପ୍ରିପାରେସନ କରିପାରିବେ। ତେବେ ଡେରି କାହିଁକି ଫ୍ରେଣ୍ଡସ୍, ଏବେ ହିଁ ମୋ ରେଫରାଲ କୋଡ୍ BB Swain ଲାଇଭ୍କୁ ୟୁଜ୍ କରନ୍ତୁ, ଅନଏକାଡେମୀ ପ୍ଲସ୍କୁ ଜଏନ୍ କରନ୍ତୁ। ଧନ୍ୟବାଦ।